ଜୟ ଜଗନ୍ନାଥ, ନମସ୍କାର। ଆଜି ଗୁରୁବାର, ମାର୍ଗଶିର ମାସ ଗୁରୁବାର। ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ମାର୍ଗଶିର ମାଣବସା ଗୁରୁବାର ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ମୁଁ ତ ଆପଣଙ୍କୁ ସର୍ଟକଟ୍ରେ ଦେଖେଇଦେଲି ମୋ ପୂଜା। ମୁଁ 2:50ରେ ଉଠିଥିଲି ଆଉ 2:50ରେ ଉଠିକି ମୁଁ ମୋ ପୂଜା ପାଠ ସବୁ କରିଛି। ମୋର ପୂଜା ବିଧି କଥା ସେମିତି କରିଛି। ପୂଜା ସରିଲା ପରେ, ସକାଳ ଧୂପ ପରେ ମୁଁ ଚା ଗୋଟେ କପ୍ ପିଇଛି। ଚା ଗୋଟେ କପ୍ ପିଇ ସାରିଲିଣି। ଆଉ ୟା ପରେ ମୁଁ ଷ୍ଟାର୍ଟ କରିବି ମାଆଙ୍କର ମାଣବସା ଗୁରୁବାର ବହି ପଢ଼ିବା ପାଇଁ। ବହୁତ ବଡ଼ ବହି, ଟାଇମ୍ ଲାଗିଯିବ, ତେଣୁ ମୋତେ ପଢ଼ିବାକୁ ହେବ। ମୁଁ ଯେମିତି ଓଦା ହେଇଛି ସେମିତି ମୁଣ୍ଡକୁ ବାନ୍ଧି ବୁନ୍ଧି ଦେଇଛି, ଓଦା ମୁଣ୍ଡ। ତେଣୁ ଘର ଦ୍ୱାର ଦେଖିଲେ ଭାରି ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ପରିଷ୍କାର ପରିଚ୍ଛନ୍ନ, ଲିପା ପୋଛା, ଝୋଟି, ଆମ ହିନ୍ଦୁ ପରମ୍ପରାର ଆମ ଯେଉଁ ପୂଜା ବିଧି, ଯେଉଁ ନୀତି ନିୟମ, ଆମେ ଯେଉଁ ସଂସ୍କୃତିର, ଆମେ ଯେଉଁ ପରମ୍ପରାର, ଆମେ ଯେଉଁ କଲଚର, ସେଥିପାଇଁ ଅତ୍ୟନ୍ତ ଗର୍ବ ଆମେ ମନେ କରୁଛୁ। କାହିଁକିନା ଆମେ ଓଡ଼ିଆ, ଆମେ ଜଗନ୍ନାଥ ଦେଶର, ଆମେ ହିନ୍ଦୁ। ତେଣୁ ଆମ ଧର୍ମ ଆମର ସବୁବେଳେ ଆମେ ବଜାଇ ରଖିଛୁ ଏବଂ ଆମେ ବଜାଇ ରଖିଥିବୁ ମଧ୍ୟ। ଜାନ୍ ଯାଉ ମାନ ଥାଉ, ହିନ୍ଦୁ ଆମେ ତ। ସେଥିପାଇଁ ଆମ ପରମ୍ପରା ଆମର ଗର୍ବ, ଆମ ନୀତି ନିୟମ, ଜଗନ୍ନାଥଙ୍କର ସମସ୍ତ ସଂସ୍କୃତିରେ ଆମେ ପରିଚାଳିତ। ତେଣୁ ଏତିକି କହିବି, ରଖୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ଆପଣଙ୍କ ପରିବାରରେ ବହୁତ ହସ ଖୁସି ଦିଅନ୍ତୁ, ବହୁତ ଭଲରେ ରୁହନ୍ତୁ। ଏତିକି ମୋର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ। ରହୁଛି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି।